ମୋ ତମ ଶାଶୁକୁ ଗୋଟେ ପ୍ରଶ୍ନ ପଚାରିବି, ସେ ଖାଲି କ'ଣ ରାଧା କାମ କରିବ, ସଧା କାମ କରିବନି?
Meeting, meeting.
ଲକ୍ଷପତି ଦିଦି ଚାଲିଲ କୁଆଡ଼େ ଲକ୍ଷ ଲକ୍ଷ ଆଣିବାକୁ?
ଆକ୍ଚୁଆଲି କୁହ, ଲକ୍ଷପତି ହବାର କାରଣ କଣ?
ଦେଇକି ଶୋଉଥିଲା। ଇଏ ସେଇ ଧନ୍ୟ ଏ ମୋ ବୋଉ।
ତୋର କଣ ମୋରି ପାଖରେ ରୋଲ ନା ବାହାରେ ଆଉ କୋଉଠି ତ ବାହାରୁନି।
ଇଏ ନା।
ନାରାୟଣ ଦେଖି ହସୁଛି।
ଇଏ ଡେଉଁଛି, ନାରାୟଣ ଦେଖି ହସି।
ଅଛି କାହିଁ ଅଛି। ତ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ରୋଷେଇ ଘରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମ ୟାଛି କାଲି ଟୁ ନେଇଯାଇଥିଲା, ତାକୁ ଜଲ ହେଇଯାଇଥିଲା, ଆଜି ପିଲା ଭଲ ହେଇଗଲା। ତ କ୍ୟାମେରା କରିନେଇଛନ୍ତି। ହେଁ, ତ ଚାଲନ୍ତୁ, ଆମର ରୋଷେଇ ସରିଗଲାଣି ପ୍ରାୟ, ଆଉ ଖାଲି ପରଟାଟା ହବ, ଭଜା ବସିଛି, ତାପରେ ରୋଷେଇ ଶେଷ, ତାପରେ ଅଲଗା ଅଲଗା କାମରେ ଲାଗିବା।
ଆଜି କାମ ଅଛି, କୁଆଡ଼େ ଯିବି କହିଲି?
ଗୋଟେ ମିଟିଂରେ ଯିବେ। ହଉ, ଚାଲ, ଝିଅକୁ ଟିକେ ଖୁଆଇଦେବା, ତାପରେ କ'ଣ ହଉଛି କ'ଣ ନାହିଁ ଦେଖିବା ଆଉ।
Meeting, meeting.
ଲକ୍ଷପତି ଦିଦି ଚାଲିଲ କୁଆଡ଼େ ଲକ୍ଷ ଲକ୍ଷ ଆଣିବାକୁ?
ଟିକେ ଦେଖିବା।
ତ ସାଙ୍ଗମାନେ, ସକାଳୁ ସକାଳୁ ତ ଦେଖିଲି ଭାଉଜ ତାଙ୍କର କାମରେ ଯାଇଛନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ଆମର ଯେଉଁ ମହିଳା ସମିତିରେ ସେ ମେମ୍ବର ଅଛନ୍ତି, ତ ତାଙ୍କର କ'ଣ କାମ ଫାମ ପଡ଼ିଛି, କ'ଣ ପଇସା ପତ୍ର ମିଳିବ ବୋଲି ଯାଇଛନ୍ତି। ଏନିୱେ, ଆଉ ଚୁଙ୍ଗୁଡ଼ିର ସମସ୍ତେ କହୁଛନ୍ତି ଚୁଙ୍ଗୁଡ଼ି ତ କେବେ ରୋଷେଇ କରିବାର ଆମେ ଦେଖୁନୁ। ହେଁ, କ'ଣ ଚୁଙ୍ଗୁଡ଼ି ତ ରୋଷେଇ କରୁନୁ?
ରୋଷେଇ କରୁଛି ଯେ।
ଚୁଙ୍ଗୁଡ଼ି ଖାଲି ରୋଷେଇ କରିକି ମୋତେ ଖାଇବାକୁ ଦେଉଛି, ତାର ଭିଡ଼ିଓ ମୁଁ ସେଥିପାଇଁ କରୁନି। ନାଇଁ, ଆକ୍ଚୁଆଲି କ'ଣ ହେଇଛି, ସକାଳ ଟାଇମ୍ରେ ରୋଷେଇ କାମ ହେଲା ମାମା ଆଉ ଭାଉଜଙ୍କର, କାହିଁକିନା ଫଟାଫଟ ଭାଇ ଖାଇକି ଯିବେ। ତାପରେ ସେଇ ଟାଇମ୍ରେ ଚୁଙ୍ଗୁଡ଼ି ସବୁ ଛୁଆଙ୍କୁ ସମ୍ଭାଳିଥାଏ, କାହିଁକିନା ଛୋଟ ଛୁଆଟା ଏବେ ଆସି ଆସିକାଟା ଛୋଟ ଅଛି, ସେ ମଝିରେ ମଝିରେ କାନ୍ଦୁଛି। ତ ଚୁଙ୍ଗୁଡ଼ି ଆସିକି ପରିବା ପତ୍ର କାଟି ଦେଇକି ପଳାଏ, ତାପରେ ସେମାନେ ତାଙ୍କ ରୋଷେଇ କରନ୍ତି। କିନ୍ତୁ ପରିବା ପତ୍ର କାଟିବା କାମଟା ହେଲା ଚୁଙ୍ଗୁଡ଼ିର।
ହଁ, ନହେଲେ ନାହିଁ ରୋଷେଇ ସକାଳୁ ସରିବନି।
ତ ଏମିତି ମିଳିମିଶି ଚାଲିଛି। ବଟ୍ କେତେବେଳେ କେମିତି ଯଦି ଭିଡ଼ିଓ ନ ହେଇପାରୁଛି, ଜଣେ ସବସ୍କ୍ରାଇବର କମେଣ୍ଟ କରୁଛନ୍ତି, ମୁଁ ଟିକେ ମୋ ତମ ଶାଶୁକୁ ଗୋଟେ ପ୍ରଶ୍ନ ପଚାରିବି, ସେ ଖାଲି କ'ଣ ରାଧା କାମ କରିବ, ସଧା କାମ କରିବନି? ଆଉ କ'ଣ କ'ଣ ଭାବୁଛନ୍ତି ସବୁ। ଆଉ ତ ଏଇନେ ସାଙ୍ଗମାନେ, ଆଜିର ପ୍ରୋଗ୍ରାମ କ'ଣ ନା, ଆଜି ବର୍ତ୍ତମାନ ଇଏ ଚୁଙ୍ଗୁଡ଼ି ତ ଏଠି ରୋଷେଇ କରୁଛି। ଆଜି ଆମର ଶିମ୍ବ ତରକାରୀ ହବ। କାଲି ମୁଁ ଶିମ୍ବ ନେଇକି ଆସିଥିଲି, କାହିଁକିନା ଏଇ ଟାଇମ୍ରେ ଥଣ୍ଡା।
ସକାଳୁ ଡାଲମା, ଆଳୁ ଭର୍ତ୍ତା, ପରଟା, ସିମେଇ ସବୁ ସରିଛି ସକାଳୁ। ମାନେ ଏଗୁଡ଼ା ସବୁ ଆଜି ମୁଁ କରିଛି, ପରଟା, ସିମେଇ।
ଏଇ ଟାଇମ୍ରେ ଟିକେ ଶିମ୍ବ ଭଲ ଲାଗେ, ଥଣ୍ଡା ସରି ସରି ଯାଉଛି, ଖରା ହେଉଛି, ଶିମ୍ବଟା ଭଲ ଲାଗେ।
ବେଶୀ ଭଲ ଲାଗେ ପିଆଜ ଚଟଣି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଚାଲିଲି ମୋ କାମରେ। ତା ଭିତରେ ଚୁଙ୍ଗୁଡ଼ି ରୋଷେଇ ଫୋଷେଇ କରିଥିବ, ତାପରେ ଆସିଲେ ଖିଆପିଆ କରିବା। ଭାଉଜ ବି ପଳେଇ ଆସିଥିବେ।
ଆଜି ଗୁନୁ ଚୁନୁଙ୍କ ପାଇଁ ବନେଇବି ମୁଁ ହୋମମେଡ୍ ଚକୋଲେଟ୍, କାରଣ ବାହାର ଚକୋଲେଟ୍ ଖାଇ ଖାଇ ଛୁଆଙ୍କର ଅବସ୍ଥା ଖରାପ ହେଇଗଲାଣି, ଦାନ୍ତ ବି ପୋକ ଖାଉଛି, ଏପଟେ ଛୁଆଙ୍କର ହେଲ୍ଥ ବି ଖରାପ ହେଇଯାଉଛି। ତ ମୁଁ ଭାବିଲି ଗୋଟେ ଇଜି ପ୍ରୋସେସରେ ଆଜି ଛୁଆମାନଙ୍କ ପାଇଁ ଚକୋଲେଟ୍ ବନେଇବା। କିନ୍ତୁ ଛୁଆମାନଙ୍କ ପାଇଁ ଚକୋଲେଟ୍ ବନେଇବା ପୂର୍ବରୁ ମୁଁ ଆଜି ଗୋଟେ ନୂଆ କଡ଼େଇଟା ଗୋଟେ କିଣିକି ଆଣିଛି। ଏଇଟା ପୁରା ନନଷ୍ଟିକ୍ ଆଉ ଏଇଟା ଆଗରର। ତ ୟା ବିଷୟରେ ମୁଁ ବହୁତ ସାରା ଶୁଣିଥିଲି, ତ ଭାବିଲି ଗୋଟେ କିଣିଦେବା। ଆଉ ଦେଖିବାକୁ ତ ବହୁତ ବଢ଼ିଆ ସୁନ୍ଦର ତ ଲାଗୁଛି। ତ ଏଥିରେ ଆଜି ବନେଇବା ଛୁଆମାନଙ୍କ ପାଇଁ। ଫାଷ୍ଟ ଏଥିରେ ଚକୋଲେଟ୍ ବନେଇବା। ଯେହେତୁ ନୂଆ ଆସିଛି, ମୁଁ ଭାବିଲି ଛୁଆଙ୍କ ପାଇଁ କିଛି ଗୋଟେ ବନେଇକି ଷ୍ଟାର୍ଟ କରିବା। ମୋ ପାଖରେ ଯାହା ବି ସବୁ ଡ୍ରାଏ ଫ୍ରୁଟ୍ସ ଥିଲା ନେଇଯାଇଛି। ତ ଏଠି ମଖାନା, ଆଲମଣ୍ଡ, କାଜୁ, ତାପରେ ସନଫ୍ଲାୱାର ସିଡ୍, ପମ୍ପକିନ୍ ସିଡ୍ ଆଉ ୱାଟରମେଲନ୍ ସିଡ୍, ଅଞ୍ଜିର ନେଇଛି, ଖଜୁରୀ ନେଇଛି। ଏତିକି ସାରା ଜିନିଷ ନେଇକି ମୁଁ ଆଜି ବନେଇବି ଛୁଆମାନଙ୍କ ପାଇଁ ଚକୋଲେଟ୍। ତ ଏମିତି ଚକୋଲେଟ୍ ବନେଇକି ଥୋଇଦେଲେ ଗୁନୁ ଚୁନୁ ତା ସହ ନାରାୟଣଙ୍କୁ ଦବା। ଆଉ ତା ସହିତ ନେଇଛି ଗୁଡ଼ ଆଉ ପୁରା ଦେଶୀ ଗୁଆ ଘିଅ, ଏଇଟା ଆମର ଘରେ ହିଁ ବନା ହେଉଛି। ତ ଚାଲନ୍ତୁ, ଏତିକି ଇନଗ୍ରିଡ଼ିଏଣ୍ଟ ନେଇଯାଇଛି, କେମିତି ବନଉଛି ତ ଚାଲନ୍ତୁ ଏବେ ଦେଖ। ତ ମୁଁ ଗୋଟେ ନନଷ୍ଟିକ୍ ଆଗରର କଡ଼େଇ ନେଇଯାଇଛି, ଏଇଥିରେ ହିଁ ମୁଁ ଆଜି ବନେଇବି। ତ ଫାଷ୍ଟ ଏଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ମୋର ଖଜୁରୀ ଆଉ ଅଞ୍ଜିରକୁ କାଢ଼ି ଦେଇକି ଏଗୁଡ଼ା ସବୁ ରୋଷ୍ଟ କରିଦେଲି। ଆଉ ଏଇଟା ବିଶ୍ୱାସ କରିବେନି, ମୋତେ ଏତେ ସ୍ମୁଥ୍ ଲାଗୁଛି କରିବା ପାଇଁ, ବହୁତ ହି ବଢ଼ିଆ ଲାଗୁଛି କରିବା ପାଇଁ। ଆଉ ଏଥିରେ ଆପଣ ଆଉ ବି ବହୁତ ସାରା ଜିନିଷ ବନେଇ ପାରିବେ। ଆଉ ଏଇଟା ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ବୋଥରେ, ମୁଁ ଏବେ ତ ଇଣ୍ଡକ୍ସନ୍ରେ ବନଉଛି। ତ ଏଠି ରୋଷ୍ଟ ହେଲା ଭିତରେ ମୁଁ ଏଠି ମୋର କିଛି ଅଞ୍ଜିର ଆଉ ଖଜୁରୀ ଆକୁ ସବୁ କାଟି ଦେଉଛି। ତ କାଟି ସାରିଲା ପରେ ତା ଭିତରେ ବି ମଧ୍ୟ ସେଠି ରୋଷ୍ଟ ବି ଚାଲିଛି। ତ ଆକୁ ଭଲସେ ରୋଷ୍ଟ ହେଇଗଲା। ଏବେ ହେଉଛି ତାକୁ ଗୋଟେ ଥାଳିରେ କାଢ଼ିଦେଲି, ଟିକେ ଥଣ୍ଡା ହେବାକୁ ବି ଛାଡ଼ିଦେଲି। ତ ଏବେ ଏଇଟା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଫାଇନ୍ ଗ୍ରାଇଣ୍ଡ କରିଦେଲି। ତ ପୁରା ତ ଫାଇନ୍ ହେଇଯାଇଛି। ଏବେ ସେଥିରେ କିଛି ଦେଶୀ ଗୁଆ ଘିଅ ନେବା। ମୋ ପାଖରେ ତ ଦେଶୀ ଗୁଆ ଘିଅ ଥିଲା, ମୁଁ ନେଇଯାଇଛି। ତା ସହ ଗୁଡ଼, ଆକୁ ଭଲସେ ପୁରା ମେଲ୍ଟ ହେଲା ଯାଏଁ ଗୁଡ଼କୁ କରିବା। ଆଉ ଦେଖିପାରୁଥିବେ ଏଠି ଟିକେ।
ବି ତଳେ ଲାଗୁନି। ତ ଏଇ ଏବେ ଯଦି ଆପଣ ଗୋଟେ ରସ କଡ଼େଇ କି ଲୁହା କଡ଼େଇରେ କରିଥାନ୍ତେ, ସେ ତଳ ସାରା ପୁରା ଲାଗିଯାଇଥାନ୍ତା। ଏଥିରେ ବହୁତ ହି ଇଜି ଆଉ ସ୍ମୁଥ୍ ଲାଗୁଛି, ଜମା ଲାଗୁନି ସାଇଡ଼୍ରେ, ପୁରା ଭଲ ସେ ଏଥିରେ ହେଇଗଲା। ଆଉ ଏଥିରେ ମୋତେ କରିବା ପାଇଁ ବି ବହୁତ ଭଲ ଲାଗୁଛି, ଇଜି ଲାଗୁଛି ପୁରା। ତ ଏଠି ହେଇସାରିଲା ପରେ ଏଇଟା ତ ଛୁଆଙ୍କ ପାଇଁ ବହୁତ ହି ହେଲ୍ଦି। ମୁଁ ଏଠି ବନେଇଥିଲି, ଆଉ ସହିତ ଗୋଟେ ଢାଙ୍କୁଣୀ ମଧ୍ୟ ଦେଇଛି। ତ ଆପଣ ଆଉ କିଛି ବନେଇଲା ବେଳେ ଏଥିରେ ଢାଙ୍କୁଣୀ ବି ଦେଇପାରିବେ। ତ ଏଠି ମୋର ଏଇଟା ପୁରା ଭଲସେ ହେଇଗଲା। ଆଉ ଏଇଟା ଟିକେ ଭଲ ଟେଷ୍ଟ ପାଇଁ ମୁଁ ଏଇଟା ଗୁଜୁରାତି ବି ଟିକେ ପକେଇଦେଲି, ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଗୋଟେ ଥାଳିରେ ତଳେ ଟିକେ ଗୁଆ ଘିଅ ଲଗେଇକି ଆକୁ ଭଲସେ ପୁରା ସାଇଜ୍ କରିଦେଲି। ତ ଏଇଟା ପୁରା ଥଣ୍ଡା ହେଲା ପରେ ପୁରା ହାର୍ଡ଼ ଏବେ ହେଇଯାଇଛି। ତ ପୁରା ଚକୋଲେଟ୍ ସେପ୍ ଦେଇଦେବି, ଯେମିତି ଡେରି ମିଲ୍କ ଚକୋଲେଟ୍ ହଉ କି ଯାହା ହଉ, ଚକୋଲେଟ୍ର ଯେମିତି ସେପ୍ ତାକୁ ଦେଇଦେବି। ଆଉ ଗୁନୁ ଆମର ପୁରା ଏକ୍ସାଇଟେଡ଼ରେ ବସିଛି ତାକୁ ଖାଇବା ବୋଲି। ଏଇଟା ଆକ୍ଚୁଆଲି ଛୁଆମାନେ ଖାଇବା ବି ପୁରା ହେଲ୍ଦି। ସୁନ୍ଦର ହେଇଛି ଆଉ ଆର ବାସ୍ନାଟା ଏତେ ସୁନ୍ଦର ଅଛି। ତ ଚୁନୁର ନାରାୟଣ ତ ଶୋଇପଡ଼ିଛନ୍ତି, ଆମ ଧନ କିନ୍ତୁ ଅନେଇକି ବଇଛି ଖାଇବ ବୋଲି। ସେ ତିଆରି ହେଲାଠୁ ବଇଛି। ଧନ, ଖାଇଲୁ, କେମିତି ଲାଗୁଛି? ତ ଏମିତି ହେଲ୍ଦିର ଚକୋଲେଟ୍ ଆପଣମାନେ ଯେମିତି ହେଲେ ଛୁଆଙ୍କୁ ବନେଇକି ଦିଅନ୍ତୁ। ଆଜିକାଲି ତ ଛୁଆ ଚକୋଲେଟ୍ ଖାଇବା ପାଇଁ ବହୁତ ହି ଜିଦି କରୁଛନ୍ତି। ଏମିତି ଆପଣ ବନେଇକି ଗୋଟେ ଡବାରେ ଷ୍ଟୋର୍ କରିକି ରଖିଥିଲେ ଆରାମସେ ଛୁଆକୁ ଖାଇବେ, ବହୁତ ଟେଷ୍ଟ ବି ଲାଗୁଛି ଆଉ ହେଲ୍ଦି ବି। ତା ସହ ମୁଁ ଯେଉଁ ଏଇ କରେଇରେ ବନେଇଥିଲି, ଆପଣ ଏଟାକୁ ଫାଷ୍ଟ ଦେଖନ୍ତୁ। ମୁଁ ଏଇଟା ଏପର୍ଯ୍ୟନ୍ତ ସଫା ବି କରିନି, କିନ୍ତୁ ଲାଗୁନି ଏଥିରେ କିଛି ଗୋଟେ ତିଆରି ହେଇଛି ବୋଲି, ପୁରା କ୍ଲିନ୍ ହେଇଯାଇଛି। ଆଉ ଏଥିରେ ବହୁତ ଭଲ ରୋଷେଇ ହେଉଛି। ଆଉ ଏଇଟା ଆପଣ ବୋଥ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ରେ ବି ବସେଇ ପାରିବେ। ତା ସହ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଫଟାଫଟ ଯାଆନ୍ତୁ ଆଉ ଏଇଟା ଅର୍ଡ଼ର କରନ୍ତୁ। ଏଇଟା ଆଗରର। ଆଉ ଆର ଲୁକିଂଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତା ସହ ଗୋଟେ ଢାଙ୍କୁଣୀ ବି ଦେଇଛି, ତ ବହୁତ ହି ବଢ଼ିଆ ଲାଗୁଛି।
ଯାହା ହଉ, ପୂଜା ଆମର ଲାଗି ପଡ଼ିକି ଏତେ ସାରା କାମ ନିଜେ କରିଦେଇଛନ୍ତି।
ଭାଇ ବି ଏଥିରେ ଅଧା ସାମିଲ ଅଛନ୍ତି, ମୁଁ ଏକା କରିନାହିଁ।
ନାଇଁ, ସମସ୍ତେ ମିଳିମିଶି କରୁଛୁ ଆଉ। ମୁଁ ଅଧା, ଚୁଙ୍ଗୁଡ଼ି ଅଧା, ପୂଜା ଅଧା। ଆଉ ଏଇଟା ଆମର ମିରରଟା ତ ଲାଗିଯାଇଥିଲା, ସେଟା ଟିକେ ଭଲ ଲାଗୁଛି ନା ପୂଜା?
ଯଦି ଏକା କରିଥାନ୍ତେ ନା, ତିନି ଚାରିଟା ପାର୍ସଲ ସବୁ ବାଳ ଚଢାଇ କାଲି ହେଲେ ବାଳ ହେଇଥିଲା, ତାକୁ ପୁଣି କାଢିଥିଲେ।
ହଁ, ହଉ, ଏବେ ନୂଆ ନୂଆ ସବୁ ସେମିତି ହବ, ତାପରେ ଧୀରେ ଧୀରେ ହବ। ତ ଏଇଟା ହଉଛି ଆମର ଛୋଟକାଟିଆ ସେଟଅପ୍। ଆଉ ସେଠି ଗୋଟେ କ୍ୟାମେରା ବି ଟିକେ ଲଗେଇ ଦେଇଛୁ। ତ ଚାଲିଛି ଏମିତି ଆଉ କାମ। ଟାସ୍କ ହେଲା କି ଚାରିଟା ଛୁଆଙ୍କୁ ଏଇନା ଚୁଙ୍ଗୁଡ଼ି ଏକୁଟିଆ ସମ୍ଭାଳିକି ରଖିବ। ମୁଁ ଆକ୍ଚୁଆଲି ରହିଥାନ୍ତି ସମ୍ଭାଳିବା ପାଇଁ, କିନ୍ତୁ ମୋର ଅର୍ଜେଣ୍ଟ କାମ ଅଛି। ସେ ପୋଷ୍ଟ ଅଫିସରେ ବହୁତ ସାରା ମେଟେରିଆଲ ଦିଆ ଦେବାର ଅଛି, ତା ସହିତ ବାହାରେ ବି ଟିକେ କାମ ଅଛି। ମୁଁ ଯାଉଛି, ମୁଁ ସାରିକି ଆସିବି। ଚୁଙ୍ଗୁଡ଼ି ଚାରିଟା ଛୁଆଙ୍କୁ ସମ୍ଭାଳିବ, ଏଇଠି ରୋଷେଇ କରିବ, କାହିଁକିନା ଭାଉଜ ନାହାନ୍ତି। ହଁ, ଭାଉଜ ନାହାନ୍ତି। ହଉ, ଆମର ସେ ପୂଜା ଅଛି, ପୂଜା କହିବୁ ଟିକେ ଆସିକି ଧରି ପକିବ, ଆଉ ତିନିଟା ଛୁଆଙ୍କୁ ହ୍ୟାଣ୍ଡେଲ୍ କରିଦେବୁ ଆଉ।
ବେଶୀ ଗୁନୁଚୁନୁଙ୍କର କିଛି ନାହିଁ, କଷ୍ଟ ହେଲା ନାରାୟଣ।
ହଁ, ତ ସାଙ୍ଗମାନେ, ଚୁଙ୍ଗୁଡ଼ି ଆପଣମାନଙ୍କୁ ଦେଖିବ ଚାରିଟା ଛୁଆଙ୍କୁ କେମିତି କଣ।
ତ ଚାଲନ୍ତୁ ସାଙ୍ଗମାନେ, ଏଠି ହେଉଛି ମୋର ଚାଲିଛି ତରକାରୀ। ଏଠି ଶିମ୍ବ ତରକାରୀ ହବ ଆଉ ତାପରେ ପାଳଙ୍ଗ ଶାଗ ଟିକେ ଭାଜିଆ। ଆଉ ଏଠି ଗୁନୁ ଜୁନୁ ନାରାୟଣ ତ ଯାହା ହଉଛି ପାଗଳା କରିଦଉଛି, ପାଗଳା। ହଁ, କୋଉଠି ପଡ଼ିଲୁ? କେମିତି ପଡ଼ିଲା? ଆଇଲୁ ଧନା, ଆଇଲୁ ମୋ ପୁଅ, ଆ।
ଧନ, ଟିକେ ଅନେଇଲୁ ତ, ମୁଣ୍ଡ ଟିଣ ହେଇଗଲାଣି ତ ମାମା ନାହିଁ ବୋଲି ନା? ଆଉ ଓ ଫୋନ
କହିପାରୁନି ଗୁନୁ, ଫୋନ, ଗୁନୁ ଫୋନ। ସେତିକି ବେଳୁ ଦି ଜଣ ଯାକ ଖେଳୁଛୁ।
ଧନୁଆ ସବୁ କରୁଥିଲା, କିନ୍ତୁ ତାର ଖାଲି ତମର କଥା ମନେ ପଡୁଥିଲା। କେତେ ଭଲ ପାଉଛି ତମକୁ, ମାମା ମାମା ଏମିତି ହଉଛି ଖାଲି।
ମାମା ଡାକିଦିଅ।
ଭାଉଜ ଆସିକି ପହଞ୍ଚିଲେ, କିନ୍ତୁ ଆମର ତ ଖାଇବା ଶେଷ, ଆଉ କିଛି ନାହିଁ ଭାଉଜ, ସବୁ ଖାଇଥିଲୁ ଆମେ।
ଆମେ ଶୋଇକି ଉଠିଗଲୁ ତ ଗୁନୁ ଖାଇକି ଗୁନୁ ଆଗତୁରିଆ ପଳେଇଛି ଟ୍ୟୁସନ।
ତମେ କଣ କରୁଛ? ଇଏ କଣ ହଉଛି ଏଟା?
ନେହା ଯାଇନଥିଲା, ଶୁଣ, ଆ ପାଇଁ ସ୍ୱତନ୍ତ୍ର ଯିଆ ହବ, କହିକି ଚିଲି ପାଖରେ ଛାଡ଼ିକି ଶୋଇବାକୁ ପଡ଼ିବ। ଚାଲ।
ଆଉ ଏ ଘରେ କିଏ ଚିଲଉଛି? କିଏ ଚିଲଉଛି ଏ ଘରେ? ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, ଅଫିସରୁ ଆସିଲ ତ ପୁରା ଅଫିସ ଭଳିଆ ଲାଗୁଛି ଏବେ। ଆଉ ଏଇଠି ଆମର ଝିଅ, ସେ ତାଙ୍କର କଳି ଲଗେଇଛନ୍ତି ମାମା ସାଙ୍ଗରେ, କାହିଁକି ଆମକୁ ଟାଇମ୍ ଦଉନ, କାହିଁକି ଏମର୍ଜେନ୍ସି ହେଇଯାଉଛୁ। ଧନ, ଧନ, ଏଇଠି ଏଇଠି ଏସି। କଣ ଖବର କି? ଆଜି ଦେହ ଟିକେ ଭଲ ଅଛି, ତଥାପି ବି ଦେହ ଟିକେ ନାକୁ କାଟୁଥିଲା ନା? ମେଡିସିନ ଖାଇଛି।
ଜୀବନ କୋଉଠି।
ଟିକେ ନାକୁ ଝିଅ ଭଲ ଅଛି, ତଥାପି ତାର ଟିକେ ନାକୁ କାଟୁଥିଲା, ମାନେ ଯୋଉ ଇଞ୍ଜେକ୍ସନ ଦି ପେଣ୍ଡରେ ଦିଟା ଦିଆହେଇଯାଇଛି, ପୁରା ନାକେଦମ କରୁଥିଲା। ତଥାପି ପାରାସିଟାମଲ ଆଜି ଟିକେ ନାକୁ ଖାଇଲା। ଏବେ ଟିକେ ନାକୁ ଖେଳୁଛି ଭଲ ଆଗରେ। ଏବେ ଖେଳୁଛି କ'ଣ, ଏବେ ମୋ ସାଙ୍ଗରେ କଳି ଲଗାଉଥିଲା, ଅଧଘଣ୍ଟେ ମୋ ସାଙ୍ଗରେ କଳି ଲଗେଇଲାଣି। ତା ମାମା ଆସିନି, ମୁଁ ତାକୁ ନେଇକି କ୍ୟାମେରାରେ ଦେଖେଇଦେଲି, ତତେ ଦେଖିକି ଖୁସି ହେଇଗଲା।
ହଁ ଧନ, ମାମାକୁ ଦେଖିକି ଖୁସି ହେଇଗଲା ନା? ଓଲେ ଓଲେ ଗେଲ କରିଦେବୁ, ଖାଲି ଗେଲ ହବୁ ଫୁଲଟା।
ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳୁ ଛୁଆ ତ ଏବେ ଖାଇ ପିଇକି ତାଙ୍କର ଭାଉଜ ନେଇକି ଗଲେ ତାଙ୍କୁ ସବୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ଚାଲନ୍ତୁ, ଭାଉଜ ଆସିଲେ ଭାଉଜଙ୍କୁ ପଚାରିକି ବୁଝିବା କ'ଣ ସବୁ ପଇସା ପାଇଲେ, କେମିତି କ'ଣ ପଇସା ପାଇଲେ। ଲକ୍ଷେ ଟଙ୍କା ଆଜି ଭାଉଜ ପାଇଛନ୍ତି। ତ ଚାଲନ୍ତୁ, ତାଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେଇକି ସବୁ ପଚାରିବା କ'ଣ।
ଏଇଟା କଣ? ଏଇଟା କଣ? ତାନ। ଏଇଟା? ଏଇଟା ତାତା। ଆଉ ଏଇଟା? ଏଇଟା କଣ? ଏଇଟା କଣ? ଏଇଟା ମାଛ। ଏଇଟା କିଏ? ତୁ। ଏଇଟା କଣ? ଦିଟା ତୁ। ଆଉ ଏଇଟା କଣ? ଡର। ଏଇଟା?
ଏଠି ଆମ ପୁଅ ଆଜି ପାଠ ପଢୁଛି।
ଏଇଟା କଣ? ବାଘ। ଏଇଟା? ଏଇଟା ସିଂହ। ଗୁଡି। ଏଇଟା ଇଏ କିଏ? ଗିନ୍। ଏ ଭୁ। ହଁ, ଗିନ୍। ଆଉ ଏଇଟା ପୁଅ କଣ? ହଁ। ବାବା।
ପ୍ରିୟା, ଦେଖିବା ବର୍ଷା ହଉଛି।
କଣ ହଉଛି? କଣ ହଉଛି? ବଚ୍ଚା ହଉଛି।
ବର୍ଷା ହଉଛି।
ଦେଖେଇଦେବୁ ଚାଲୁ।
ଆସ ଆସ, ଦେଖିବା ଜଲ୍ଦି। ତ ଘରେ କମ ହେଇଛ, କେଡ଼େ ଜୋରେ ବର୍ଷା ହଉଛି ଦେଖିବା ଆଜି। ଆସ ଆସ।
ଚାଲ ଚାଲ, ବସ ଦେଖିବା, ବସ ଦେଖିବା, ବସ ଦେଖିବା।
ହେ ବୋଉ, ଆରେ ସତରେ କେଡ଼େ ଜୋରେ ହଉଛି?
ଆମର ଇଆଡ଼େ ପାଣି ପଶୁଛି।
ନାଇଁ ତ।
ସିଆଡୁ ବର୍ଷାଟା ହଉଛି।
ଏ ବୋଉ, କେଡ଼େ ଜୋରେ ବର୍ଷା ହଉଛି, ଲାଇଟିଂ କାହାର ଜଳୁନି।
ଆମର ଜଳୁଛି।
ଦେଖିଲ ସବୁ ବର୍ଷା? ଡୁଡୁଲୁ, ବର୍ଷା ଦେଖୁଛୁ?
ଡୁଡୁ, ବର୍ଷା ଦେଖିଛୁ?
ୟାସି।
ବଛା ହଉଛି, ବଛା।
ତୁ ତ ବର୍ଷା ଦେଖିନୁ କେବେ, ପ୍ରଥମ ବର୍ଷା ଦେଖୁଛୁ ତୁ। ଏ ହଉ, ଓଦା ହବନି, ଚାଲ, ରାତି ହେଲାଣି, ଶୋଇବ, ଚାଲ ଚାଲ। ନାଇଁ ନାଇଁ ନାଇଁ, ଓଦା ନାଇଁ, ଦେହ ଖରାପ, ଚାଲ। ଏ ବୋଉ, ମୁଣ୍ଡ ଦିଏ। ବୋଉ, ବୋଉ, ବୋଉ। କଣ କଣ କହୁଛି? ଆଉ ଭାଉଜ, ଏଠି ଆମର ଛତୁଆ ଘର ଏଇଟା। ଭାଇଙ୍କର ସ୍ପେଶାଲ ଛତୁଆ, କୁଣ୍ଡେ କୁଣ୍ଡେ।
ମକା ଅଟା, ଯୋଉ ସୋୟାବିନ ବଡି ମଞ୍ଜି, ଆଉ କହିହବନି କେତେ ନାଁ ଭୁଲିଯାଇଛି।
ଗ୍ରାଇଣ୍ଡିଙ୍ଗ ହେବ।
ସେ କଥା ଛାଡ଼, ତମେ କେମିତି ଲକ୍ଷପତି ହେଲ ତ ସେଇଟା ଟିକେ କୁହ।
ତୋ ସ୍ତ୍ରୀ ହେଇଛି।
ମୋ ସ୍ତ୍ରୀ କୋଉଠି ପାଇଲା? କଣ ଚାଲିଛି? କିଏ ଭାବିବ ସାଙ୍ଗମାନେ, ଆପଣ କିଏ ଭାବି ପାରୁଛନ୍ତି ଇଏ ସେଇ ଧନୁଆ ଯେ ବର୍ଷ ସାରା କିଛି କାହାକୁ କହୁନଥିଲା, ଚୁପ୍ ହେଇକି ଶୋଉଥିଲା? ଇଏ ସେଇ ଧନୁଆ। ଏ ମୋ ବୋଉ।
ତୋର କଣ ମୋରି ପାଖରେ ରୋଲ ନା ବାହାରେ ଆଉ କୋଉଠି ତ ବାହାରୁନି।
ଇଏ ନା।
ନାରାୟଣ ଦେଖି ହସୁଛି।
ଇଏ ଡେଉଁଛି, ନାରାୟଣ ଦେଖି ହସୁଛି ତାକୁ। ଏ ନାରାୟଣ ଡେଉଁଛି, ଆସି ହସୁଛି।
ପାଗଳା ଭାଇଟା, ପାଗଳା ଭାଇଟା ଏଇଟା। ଚାଲନ୍ତୁ ସାଙ୍ଗମାନେ, ଏବେ ରାତି ଆସିକି ହେଲାଣି 12ଟା, କିନ୍ତୁ ଆମ ଘରେ ନା ଛୁଆ ଶୋଇଛନ୍ତି ନା ଆମେ ଶୋଇଛୁ।
କାମ ବି ସରିନି।
ବୋଉ ଆମର ଶୋଇପଡ଼ିଲାଣି ପୁରା 8ଟା ବେଳୁ। ତ ଖାଇବା ପିଇବା ମାନେ ଆମେ ଆଙ୍କର ମୋର ଖାଇ ଦେଇଛୁ, କାରଣ ଭୋକ ହେଲା, କିନ୍ତୁ ଭାଇଙ୍କର ଆଙ୍କର ଖାଇନାହାନ୍ତି। ଭାଇ ପୁରା ଆଜି କୁଣ୍ଡିଏ ଛତୁଆ କରିବାରେ ପୁରା ବ୍ୟସ୍ତ।
ଲାଇନ ଟା କଟିଗଲା, ଆଉ ହେଇପାରିଲା।
ଆଉ ଅଳ୍ପ ଗ୍ରାଇଣ୍ଡିଙ୍ଗ ହେଇନି, ଗ୍ରାଇଣ୍ଡିଙ୍ଗ ହବ। ଆଉ ଖାଇବା ପିଇବା ତ ଆମର ସରିଗଲା। କାର?
ମୁଁ ଗୋଟେ ରବା ଏଇନା ମୁଁ ଦେଖିଲି ଭିଡିଓରେ।
ତ ସେ ଆକ୍ଚୁଆଲି କୁହ, ଲକ୍ଷପତି ହବାର କାରଣ କ'ଣ?
ମୁଁ ତ ଶୁଣିଲି ପୁରା ଅଟିଗଲି, କଣ ସତରେ ଲକ୍ଷପତି ଦିଦି? ଦେଖିଲା ସମାନେ ଗ୍ରୁପରେ ଆମେ ଚାରି ଜଣଙ୍କୁ
ମାନେ ସବୁ ଗ୍ରୁପର ଚାରି ଜଣ ଲେଖାଙ୍କୁ ବଛା ହେଇଛି। ତ ତାଙ୍କୁ ମିଳିବ ଲକ୍ଷେ ଟଙ୍କା। ସିଏ କିନ୍ତୁ ବିନା ଇଣ୍ଟରେଷ୍ଟରେ ସୁଝିବେ ତାକୁ ଯେତେ ଦିନ ଭିତରେ। ମାନେ ଏଇଟା ମିଳୁଛି କ'ଣ ପାଇଁ କିଏ କୋଉ ନବ, କୋଉ ବିଜନେସରେ ଲଗେଇବ କି କାମରେ ଲଗେଇବ, ଏଇ ଟାଇପ୍ର ସବୁ ଅଛି।
ମୁଁ ଭାବିଛି ଗୋଟେ ଦୋକାନ କରିବି ଆମ ଦାଣ୍ଡରେ, ଥଣ୍ଡା ଆଇସ୍କ୍ରିମ୍, ତା ସେ ଲକ୍ଷେ ଟଙ୍କା ଲଗେଇ
ଆଉ ସେ ଲକ୍ଷେ ଟଙ୍କାର ଜିନିଷ ମା ପୁଅ ଶେଷ କରିଦେବେ।
ନାଇଁ, ମୁଁ ଶେଷ କରିବି। ମୁଁ ଭାବିଛି, ମାଇଣ୍ଡରେ ରଖିଛି, ଦେଖିବା କଣ କରିବା।
ଆଉ ହେଲା
ସରକାର ଯେହେତୁ ଆମକୁ ଦଉଛନ୍ତି ଗୋଟେ, କାହିଁ ଇଏ କରିବା?
ଆଉ ତାପରେ ମାନେ ଏଇଟା ସବୁ ଫଣ୍ଡର କିଛି ଲୋକଙ୍କୁ ଉଠିଛି। ଆଉ ଆଜି ତ ଆପଣମାନେ ସକାଳୁ ଦେଖିଲେ, ମୁଁ ସବୁ ଛୁଆଙ୍କୁ ସମ୍ଭାଳିଲି, ସବୁ କଲି। ଆକ୍ଚୁଆଲି ସମସ୍ତେ ଯେଉଁ କମେଣ୍ଟ କରୁଛନ୍ତି, ତମ ଜଣକୁ ଜଣେ କମେଣ୍ଟ କରିଥିଲେ, ତମ ଶାଶୁଙ୍କୁ ପଚାରିବ ତମେ କ'ଣ ପାଇଁ କିଛି କାମ କରୁନ। ବୋଧେ ତମେ ନିଜେ କହିଲ, ମାନେ ମୁଁ କାମ କରୁଛି ନା ନାଇଁ?
ଦେଖନ୍ତୁ, ସବୁ ଘର ମୁଁ ଥିଲେ କଣ ଆମେ ମିଶି ମାଶିକି କରିଦଉ, ଜଣା ପଡେନି। ସେ କଣ କରୁନି, କିନ୍ତୁ ଆପଣ ମାନେ ଯୋଉଟା ଭିଡିଓରେ କ୍ୟାପଚର ହେଇପାରୁନି, ନହେଲେ ଦେଖେଇକି କରିବାକୁ
କାରଣ ମୁଁ ଟିକେ କ'ଣ ଘର କାମ ସହ ମୋର ସେପଟେ ରହିଯାଉଛି ସେ କାମ।
ସେପଟେ,
ତ ସେ ମୁଁ ଘର କାମଟା ଯେତେବେଳେ କରେ, ମୁଁ ତ ମାନେ କ'ଣ ଜଲ୍ଦି ଜଲ୍ଦିରେ କେମିତି ସାରିଦେଲେ ସେ କାମଟା କରିବି। ତ ଏମିତିରେ କହିବାକୁ ଗଲେ ସିଏ ହଁ ଘର କାମ କରୁଛନ୍ତି ମୋଠୁ ଅଧିକ, ସତ କଥା କହିବାକୁ ଗଲେ ସିଏ କରୁଛନ୍ତି। ତାଙ୍କୁ କ'ଣ ଦ୍ୱିପହରେ ଟିକେ ରେଷ୍ଟ ମିଳୁଛି, କିନ୍ତୁ ମୋତେ ଦ୍ୱିପହରେ ରେଷ୍ଟ ବି ମୋତେ ମିଳୁନି।
ଯେହେତୁ ସେପଟେ ଏକୁଟିଆ ସିଏ ବି
ମାନେ ସେ ଝିଅଟା ବି କ'ଣ 6ଟା ବେଳକୁ ପଳଉଛି, ତ 6ଟା 6:30 ବେଳକୁ, ତ ତାର ଭିତରେ ମୋତେ ସବୁ କାମ ପ୍ୟାକିଂ ଫ୍ୟାକିଂ ସବୁ ସାରିବାକୁ ପଡୁଛି ନା, ତ ରାତି ବେଳା ବି ତାପରେ ବି ପୁଣି ରାତି ବେଳା ବି ଅଲଗା କାମ ରହୁଛି।
ତାପରେ କଷ୍ଟରେ ବି ପଳେଇ ଆଉଛନ୍ତି ଘରକୁ ପାଇଁ।
ତ ଏମିତି ହେଲା ବେଳକୁ ମୁଁ ପୁରା ପେଶି ହେଇଯାଉଛି ଏବେ। ଆଉ କେହି ଖରାପ
ଆଗକୁ ଗୋଟେ ବଢିଆ ଜିନିଷ ଆସୁଛି, କଣ ଆସୁଛି ଏଇଟା guess କରନ୍ତୁ।
ସବୁ ଆସୁଛି। ତାଙ୍କର ସବୁବେଳେ ଆଗକୁ ଗୋଟେ ବଢିଆ ଜିନିଷ ଆସୁଛି।
ଆରେ
ଆକ୍ଚୁଆଲି ଆସୁଛି ତାଙ୍କର ଆନିଭର୍ସରୀ, ସେଇଟା ସିଏ କହୁଛନ୍ତି।
ଖାଲି।
ଆଉ ଆପଣମାନେ ଗେସ୍ କରନ୍ତୁ ତାଙ୍କ ଆନିଭର୍ସରୀଟା କେବେ ଆଉ ମୋ ଆନିଭର୍ସରୀ କେବେ। ତ ଦେଖିବା କେତେ ଜଣ
ସେଇଟା ମୁଁ ତାଙ୍କୁ ସମସ୍ତଙ୍କୁ ଦେବି ଗୋଟେ ପାର୍ଟି, ସେଇଆ ଭିତରେ ଭାବିଛି, ଦେଖିବା କଣ ହଉଛି, ଠାକୁରଙ୍କ ଇଏ।
ତ ଦେଖାଯାଉ ଆପଣଙ୍କର କୋଉ ତାରିଖରେ ପଡୁଛି। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ଭଲ ଲାଗିଥିବ। ଆଉ ପଛପଟେ ସବୁ ସାଉଣ୍ଡ ଶୁଣିପାରୁଥିବେ ଛୁଆଙ୍କର। ତ ଚାଲନ୍ତୁ, 11:30 ରାତି ହେଲାଣି, ବାହାରେ ଯୋଉ ଭଳିଆ ବର୍ଷା ହେଉଛି, ଲାଇନ୍ ବି କଟିଯାଇଛି, ତ ଛୁଆଙ୍କୁ ଶୁଆଇବା। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ।